ଆଜି ଆମେ ପିଲାମାନେ ଏକ ଆଲୋକ ବିଷୟର ତୃତୀୟ ସେସନ୍ ପଢ଼ିବା। ଏ ବିଷୟରେ ପରେ ପରେ ଆମେ କ'ଣ ପଢ଼ିବା? ଆମେ ବର୍ତ୍ତୁଳ ଲେନ୍ସର ବିଭିନ୍ନ ହେଲା ପାର୍ଟସ୍ ଭିତରେ ଜାଣିଥିଲେ, ଅଂଶ ଭିତରେ ଜାଣିଥିଲେ ଏବଂ ଏବେ ପଢ଼ିବା ଆମେ କିପରି ବର୍ତ୍ତୁଳ ଲେନ୍ସର ସମ୍ମୁଖରେ ଏକ ବସ୍ତୁ ରହିଲେ ତା ପ୍ରତିବିମ୍ବ କିପରି ତିଆରି କରିବା, କେଉଁଠି ସୃଷ୍ଟି ହେବ, କିପରି ତିଆରି କରିବା। ଏବଂ ସେଇ କୋଶ୍ଚିନ୍ ଉପରେ ମୁଁ ଗୋଟେ ତାକୁ ନେଇ ଗୋଟେ ଯେଉଁ ପ୍ରଥମ ବିଷୟ ଅଛି ତୁମର, ସେ ବିଷୟ ନେଇକି ମୁଁ କୋଶ୍ଚିନ୍ ଭଳିଆ ଗୋଟେ ଲେଖୁଛି, ଦେଖ। ଆମେ ବର୍ତ୍ତୁଳ ଲେନ୍ସର ବିଭିନ୍ନ ଅଂଶ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଦେଖିବା ଏକ ବର୍ତ୍ତୁଳ ତୁମର ଥିବା ବହିରେ ଯେଉଁଟା ଅଛି, ଏକ ବର୍ତ୍ତୁଳ ଦର୍ପଣ ଏକ ବସ୍ତୁର ପ୍ରତିବିମ୍ବ ପାଇଁ ଅନ୍ୟୁନ କେତୋଟି ରଶ୍ମିକୁ ବଛାଯାଏ? କୋଶ୍ଚିନ୍ ଏଇଭଳିଆ ଯେଉଁ ଅଛି ବର୍ତ୍ତୁଳ ଲେନ୍ସର ରଶ୍ମି ଚିତ୍ର ଅଙ୍କନ ବହିରେ ଅଛି, ବର୍ତ୍ତୁଳ ଲେନ୍ସର ରଶ୍ମି ଚିତ୍ର ଅଙ୍କନ, ସେଇଟାକୁ କୋଶ୍ଚିନ୍ ପରୀକ୍ଷାରେ କେମିତି ଲଙ୍ଗ କୋଶ୍ଚିନ୍ ପଡ଼ିବ? କ'ଣ କୋଶ୍ଚିନ୍ ପଡ଼ିବ? ଏକ ବର୍ତ୍ତୁଳ ଦର୍ପଣରେ ଏକ ବସ୍ତୁର ପ୍ରତିବିମ୍ବ ପାଇଁ ଅନ୍ୟୁନ କେତୋଟି ରଶ୍ମିକୁ ବଛାଯାଏ, କେଉଁ ରଶ୍ମି ଗୁଡ଼ିକ ପ୍ରତିବିମ୍ବ ଗଠନ ପାଇଁ ବଛାଯାଏ ଆଲୋଚନା କର। ବୁଝିହେଲାନି? ତେଣୁ ବର୍ତ୍ତମାନ ୟାର ଆନ୍ସର କ'ଣ? ମନେ କରିଥାଅ, ଏକ ବର୍ତ୍ତୁଳ ଲେନ୍ସ ପ୍ରତିବିମ୍ବ ଗଠନ ପାଇଁ କ'ଣ କରିବା? ଯଦି ଆମେ ବସ୍ତୁକୁ ବର୍ତ୍ତୁଳ ଲେନ୍ସ ଫ୍ରଣ୍ଟ ରଖିଦେବା, ତେବେ ପ୍ରତ୍ୟେକ ବସ୍ତୁର ପ୍ରତ୍ୟେକ ଅଂଶ ଯେତେବେଳେ ଆଲୋକ ବାହାରୁଥିବ, ଯେତେ ଆଲୋକ ବାହାରୁଥିବ ତା ମଧ୍ୟରୁ ଦୁଇଟା, ଆମେ ଜାଣିଛନ୍ତି ଦୁଇଟା ରଶ୍ମି ପରସ୍ପର ଛେଦ କଲେ ଗୋଟେ ବିନ୍ଦୁ ଛେଦ କଲେ ଦୁଇଟି ରଶ୍ମି। ତେଣୁ ଯଦି ଆମେ ଗୋଟେ ଏଇଠି ଧର ଗୋଟେ ବସ୍ତୁ ରଖିଦେବା, ଏଇଠି ଗୋଟେ ଧର ଗୋଟେ ବସ୍ତୁ ସିଧାକୁ ରଖିଦେବା, ତେବେ ଏଇ ପ୍ରତ୍ୟେକ ବସ୍ତୁରୁ ପ୍ରତ୍ୟେକ ବିନ୍ଦୁରୁ ଅସଂଖ୍ୟ ବିନ୍ଦୁ ଆଲୋକ ରଶ୍ମି ବାହାରିଥାଏ। ତେଣୁ ସେଇଟା ଆମେ ଯେକୌଣସି ଦୁଇଟା ଆଲୋକ ରଶ୍ମି ଆଣିବା, ତାକୁ ପ୍ରତିଫଳନ କରିବା କାହା ଉପରେ? ପ୍ରତିସରଣ ପ୍ରତିଫଳନ କରିବା ବର୍ତ୍ତୁଳ ଲେନ୍ସ ଉପରେ। ପ୍ରତିଫଳନ ରଶ୍ମି ପ୍ରତିଫଳନ ପରେ ଯେଉଁଠି ମିଳୁଥିବେ ସେଇ ବିନ୍ଦୁଟି ହେଉଛି ଯେଉଁ ବିନ୍ଦୁରୁ ଆଲୋକ ଆସୁଥିବ ତାର ହେଉଛି କ'ଣ? ସେଇ ବିନ୍ଦୁଟି ହେଉଛି ସେଇ ବିନ୍ଦୁ, ଯେଉଁ ବିନ୍ଦୁ ଆସୁଥିବ ଆଲୋକ ଆସୁଥିବ ତାର ହେଉଛି ପ୍ରତିବିମ୍ବ। ବୁଝି ହେଲା ନାହିଁ? ତେଣୁ ଦେଖ, ତେଣୁ କ'ଣ ଲେଖାଯାଏ? ଅନ୍ୟୁନ ଦୁଇ ଗୋଟି ରଶ୍ମି ଏକ ବସ୍ତୁର ପ୍ରତିବିମ୍ବ ବର୍ତ୍ତୁଳାକାର ଦର୍ପଣ ସୃଷ୍ଟି କରାଯାଇ ପାରିବ। ଅସଂଖ୍ୟ ବିନ୍ଦୁ ଆସିଥାଏ, କିନ୍ତୁ ସେଥିରୁ ଯେକୌଣସି ଦୁଇଟି ବିନ୍ଦୁ ରଶ୍ମିକୁ ନେଇକି ଆମେ କ'ଣ କରିବା? ପ୍ରତିବିମ୍ବ ଗଠନ କରିପାରିବା, ବେଶୀ ଆବଶ୍ୟକତା ନାହିଁ। ପ୍ରତିବିମ୍ବ ପାଇବା ପାଇଁ ନିମ୍ନ ରଶ୍ମିମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ରଶ୍ମି ଅଙ୍କନ କରାଯାଇ ପାରିବ। ମନେ ରଖିଥାଅ, ବର୍ତ୍ତୁଳ ଲେନ୍ସ ଅସଂଖ୍ୟ ରଶ୍ମି ଥାଏ। ତେଣୁ ଆମେ ଏଇ ଅସଂଖ୍ୟ ରଶ୍ମି ମଧ୍ୟରୁ ଆମେ ଚାରି ପ୍ରକାର ରଶ୍ମିକୁ ନେବା। ଚାରି ପ୍ରକାର ରଶ୍ମିରୁ ଯେକୌଣସି ଦୁଇଟି ରଶ୍ମି ନେଇକି ଆମେ ପ୍ରତିବିମ୍ବ ଗଠନ କରିପାରିବା। ଚାରିଟା ରଶ୍ମି ଆବଶ୍ୟକ ନାହିଁ। ଯେଉଁ ଦୁଇଟା ରଶ୍ମି ନେଲେ ସୁବିଧା ହେବ, ସେଇ ଦୁଇଟା ନେଇକି ଆମେ ପ୍ରତିବିମ୍ବ ଗଠନ କରାଯାଇ ପାରିବ। ପ୍ରଥମେ ଦେଖିବା ଗୋଟେ, ଧର ଏଇଟା ଗୋଟେ ସମାନ୍ତର ରଶ୍ମି, ଏଇଟା ହେଉଛି ପ୍ରଧାନ ଅକ୍ଷ ଜାଣିଥିବ। ଏଇଟା ପ୍ରଧାନ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଆସୁଛି, ସମାନ୍ତର ଆଲୋକ ରଶ୍ମି, ବୁଝିପାରିଲ ନାହିଁ? ଏଇଟା ପ୍ରତିଫଳନ ବେଳେ ସେ କ'ଣ ହେବ? ଯଦି ଅବତଳ ଦର୍ପଣ ଏକ ପ୍ରଧାନ ଅକ୍ଷ ସହ ସମାନ୍ତର ଭାବେ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳନ ବେଳେ କାମ ଦେଇଯାଏ, ଫୋକସ୍ ଦେଇଯାଏ, ଗୋଟେ ରଶ୍ମି ରହିଲା। ସେଇ ପ୍ରଧାନ ଅକ୍ଷ ସହ ସମାନ୍ତର ଭାବେ ଆସିବା ଯଦି ଉତ୍ତଳ ଦର୍ପଣ ପଡ଼େ, ତେବେ ସେ ମନେ ରଖିଥା ପ୍ରତିଫଳନ ପରେ ସେ କ'ଣ ହେବ ଜଣାଯିବ, ଯେମିତି ଫୋକସ୍ରୁ ଆସୁଥିବା ଭଳି ଫେରୁଥିବା ଭଳି ଦେଖାଯିବ। ଠିକ ବଚନ କଳା ଦେଖୁଛ। ତେଣୁ ମନେ ରଖିଥା, ପ୍ରଧାନ ଅକ୍ଷ ସହ ସମାନ୍ତର ଭାବେ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳନ ବେଳେ କୋଉଟା ଫୋକସ୍ ମଧ୍ୟ ଦେଇ ଗତି କରେ। ତେଣୁ ଗୋଟେ କ'ଣ, ମୁଖ୍ୟ ସହ ସମାନ୍ତର ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିରଶ୍ମି ଦର୍ପଣ ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଯଦି ଦର୍ପଣ ଉତ୍ତଳ ହୋଇଥାଏ, ତାହା ତା ପ୍ରତିରଶ୍ମି ଫୋକସ୍ ବିନ୍ଦୁ ଠାରୁ ଅପସରିତ ହେଲା ପରି, ଯଦି ଉତ୍ତଳ ହେଇଥାଏ କ'ଣ ଫୋକସ୍ ବିନ୍ଦୁ ଠାରୁ ଆସୁଥିବା ଭଳି ଦେଖାଯାଏ, ଅପସରିତ ହେଲା ସେଇଠୁ ଆସୁଥିଲା ଭଳି ଦେଖାଯାଏ। ଗୋଟେ ରଶ୍ମି ଗଲା। ଦ୍ୱିତୀୟ ରଶ୍ମି କ'ଣ? ଦ୍ୱିତୀୟ ରଶ୍ମି ଦେଖିବା। ଧର ଗୋଟେ ଆଲୋକ ରଶ୍ମି ଫୋକସ୍ ଦେଇ ଗତି କରୁଛି, ଏଟା ଗଲା ପ୍ରଧାନ ଅକ୍ଷ ସହ। ବର୍ତ୍ତମାନ ଯଦି ମନେକର ଆଲୋକ ରଶ୍ମି ଏଇ ଫୋକସ୍ ଦେଇକି ଯାଉଛି, ପ୍ରତିଫଳନ ପରେ ଦେଖ କୂଳ ଦେଇଯାଇଛି, ସମାନ୍ତର ହେଇଯାଇଛି ନା ନାଇଁ? ତେଣୁ କ'ଣ ଦ୍ୱିତୀୟ ଆଲୋକ ରଶ୍ମି କ'ଣ? ଚାରିଟା ଆଲୋକ ରଶ୍ମି ନେବା, ଚାରିଟାରୁ ଯେକୌଣସି ଦୁଇଟା ନେଲେ ଚଳିବ। ତେଣୁ ଚାରିଟା, ତେଣୁ ଗୋଟେ ହେଲା ଫୋକସ୍, ଫୋକସ୍ ଦେଇ ଯାଉଥିବା ଆଲୋକ ରଶ୍ମି ପ୍ରତିଫଳନ ବେଳେ କ'ଣ ହୁଏ? ପ୍ରଧାନ ଅକ୍ଷ ସହ ସମାନ୍ତର ଭାବେ ଗତି କରେ। ଠିକ୍ ସେଇଭଳିଆ ଫୋକସ୍, ଏଠି ତ ଫୋକସ୍ ଦେଇ ଯାଉନଥିବ, ଫୋକସ୍ ଆଡ଼କୁ ଯାଉଥିବ। ଉତ୍ତଳ ରଶ୍ମି, ଉତ୍ତଳ ଲେନ୍ସ, ଉତ୍ତଳ ଦର୍ପଣରେ ଫୋକସ୍ ଆଡ଼କୁ ଗତି କରୁଥିବା ଆଲୋକ ରଶ୍ମି ପ୍ରତିଫଳନ ପରେ କ'ଣ ହୁଏ? ଫୋକସ୍ ଆଡ଼ୁ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳନ ପରେ କ'ଣ ହୁଏ? ସମାନ୍ତର ପ୍ରତିଫଳନ ପରେ ପ୍ରଧାନ ଅକ୍ଷ ସହ ସମାନ୍ତର ହୋଇ ଗତି। ଉତ୍ତଳ ଦର୍ପଣ ରଶ୍ମି ଦର୍ପଣ ପ୍ରମୁଖ ସହ ଗତି କରୁଥିଲେ ତାହା ଦର୍ପଣ ପୃଷ୍ଠ ପ୍ରତିଫଳନ ହେଲା ପରେ ଦର୍ପଣ ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। ବର୍ତ୍ତମାନ ଆସେ ତୃତୀୟ ଆଲୋକ। ଆଉ ଗୋଟେ ଆସେ, ମନେ କରାଯାଉ କ'ଣ? ବକ୍ରତା କେନ୍ଦ୍ର। ଯେଉଁ ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ଦେଇ ଯାଉଥିବ, ମନେ ରଖିଥାଅ, ପ୍ରତିଫଳନ ପରେ ସେଇ ବାଟ ଦେଇ ପଳେଇଯିବ। କାହିଁକି ହୁଏ? କ୍ୱେଶ୍ଚନ୍ ଏଇଠି କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ବକ୍ରତା କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି ପ୍ରତିଫଳନ ପରେ ସେଇ ବାଟ ଦେଇକି ଫେରେ। ମନେ ରଖିଥା, ବକ୍ରତା କେନ୍ଦ୍ର ଏକ ବୃତ୍ତର କ'ଣ କେନ୍ଦ୍ର? ଏଇଟା ତମେ ଜାଣିଛ, ବର୍ତ୍ତୁଳ ଲେନ୍ସ ସମସ୍ତ ଏକ ବର୍ତ୍ତୁଳ ଲେନ୍ସ ଏକ ବୃତ୍ତର ସବୁବେଳେ କ'ଣ କେନ୍ଦ୍ର ହେଇଥାଏ। ବର୍ତ୍ତୁଳ ଲେନ୍ସ କେନ୍ଦ୍ର ଯାଏ, ବର୍ତ୍ତୁଳ ଲେନ୍ସ ଯୋଉ ହେଲା ଗୋଲକର ଅଂଶ ତାର କେନ୍ଦ୍ର କୁହାଯାଏ। ତେଣୁ ଏଇଟା ଯଦି ବୃତ୍ତ କେନ୍ଦ୍ର ହେଲା, ଏଇଟା କ'ଣ ହେଇଗଲା? ବ୍ୟାସାର୍ଦ୍ଧ ହେଲା ନା? ବ୍ୟାସାର୍ଦ୍ଧଟା ସବୁବେଳେ କ'ଣ ବୃତ୍ତ ପ୍ରତି କ'ଣ ହେଇଥାଏ? ଲମ୍ବ ହେଇଥାଏ। ଏଇଠି ଗୋଟେ ରଶ୍ମି, ଏଇଠି ଗୋଟେ ସହ ଟାଣିବା ସବୁବେଳେ କ'ଣ ବ୍ୟାସଟା ଲମ୍ବ ହେଇଥାଏ, ଜାଣିଛ, ଉପପାଦ୍ୟ ଜାଣିଛ ଜ୍ୟାମିତିର। ତେଣୁ ଇଏ ଯଦି ଲମ୍ବ ହେଲା, ଇନସିଡେଣ୍ଟ କ'ଣ ଆପତନ କୋଣ ଯଦି ଜିରୋ ହେଲା, ପ୍ରତିଫଳନ କୋଣ ମଧ୍ୟ କ'ଣ ହେବ? ଜିରୋ ହେବ। ତେଣୁ ଇଏ ଯୋଉ ବାଟେ ଦେଇ ଆସିଥାଏ ସେ ବାଟେ ଫେରିଥାଏ। ତେଣୁ ବର୍ତ୍ତୁଳ କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି ପ୍ରଥମ ଭାବରେ ସେଇ ବାଟେ ଦେଇ ଗତି କରେ। ତେଣୁ ମନେ ରଖିଲ କ'ଣ? ଗୋଟେ ରଶ୍ମି ଅବତଳ ଦର୍ପଣ ବକ୍ରତା କେନ୍ଦ୍ର ଦେଇ ଗତି କଲେ କିମ୍ବା ଉତ୍ତଳ ଦର୍ପଣ ବକ୍ରତା କେନ୍ଦ୍ର ଆଡ଼କୁ ତାର ଦିଗ ଦର୍ଶାଉଥିଲେ ଦର୍ପଣ ପୃଷ୍ଠ ପ୍ରତିଫଳନ ପରେ ତାହା ଯେଉଁ ପଥ ଦେଇ ଯାଇଥାଏ ସେଇ ପଥ ଦେଇ ଫେରି ଆସେ। ଆଉ ଗୋଟେ ରଶ୍ମି ଦେଖିବା ତାହେଲେ କ'ଣ? ଚତୁର୍ଥ ରଶ୍ମି। ଯେଉଁ ରଶ୍ମି ମନେ କରାଯାଉ ପୋଲ ଆଡ଼କୁ ଗତି କରୁଛି। ଗୋଟେ ରଶ୍ମି ଗୋଟିଏ ବର୍ତ୍ତୁଳ ଦର୍ପଣ ପ୍ରମୁଖ ପ୍ରତି ତିର୍ଯ୍ୟକ ଭାବେ ପୋଲ ବିନ୍ଦୁ ଉପରେ ପଡ଼ିଲେ ପ୍ରତିଫଳନ ପରେ ସେଇ ତିର୍ଯ୍ୟକ ଭାବେ ତାହା ତିର୍ଯ୍ୟକ ଭାବେ ପ୍ରତିଫଳିତ ହୁଏ। ଅର୍ଥାତ୍ ଇଏ ଯେଉଁ 60 ଡିଗ୍ରୀ କରିଥିଲେ ଇଏ ମଧ୍ୟ 60 ଡିଗ୍ରୀ, ଇଏ 30 ଡିଗ୍ରୀ କରିଥିଲେ ଇଏ ମଧ୍ୟ 30 ଡିଗ୍ରୀ, ଇଏ 45 ଡିଗ୍ରୀ କରିଥିଲେ 45 ଡିଗ୍ରୀ ମଧ୍ୟ ଦେଇ ଗତି କରିବ। ଇଏ ସେଇଭଳିଆ ସମାନ। ତେଣୁ ଏଇ ଚାରିଟା ରଶ୍ମିକି ନେଇପାରିବା। ଏଇ ଚାରିଟା ରଶ୍ମି ଦୂରୁ ଆମେ ଯେକୌଣସି ଗୋଟେ ରଶ୍ମିକୁ ବ୍ୟବହାର କରିପାରିବା, ଯେକୌଣସି ଦୁଇଟି ରଶ୍ମି ବ୍ୟବହାର କରିବା ପ୍ରତିବିମ୍ବ ଗଠନ ପାଇଁ। ବୁଝିହେଲାନି? ତେଣୁ ଏ କ୍ୱେଶ୍ଚନ୍ କ'ଣ? ଏକ ବର୍ତ୍ତୁଳ ଦର୍ପଣରେ ଏକ ବସ୍ତୁର ପ୍ରତିବିମ୍ବ ପାଇଁ ଅନ୍ୟାନ୍ୟ କେତେ ରଶ୍ମି ବଛାଯାଏ, ଏହି ରଶ୍ମିରେ ପ୍ରତିବିମ୍ବ ଗଠନ ପାଇଁ ବଛାଯାଏ, ଆଲୋଚନା। ବୁଝିହେଲା ନାଇଁ? ବୁଝିହେଲା?